ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଓଡ଼ିଶା ତଥା ଓଡ଼ିଶା ବାହାରେ ଆଜିର ଦିନରେ ଗ୍ରାଜୁଏସନ୍ ଆଉ ତଥା ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଲା ପରେ ବି ବେରୋଜଗାରୀ ସଂଖ୍ୟା ଏତେ ବଢ଼ିଗଲାଣି, ଫିର୍ ବି ଲୋକଙ୍କ ଛୁଆମାନଙ୍କୁ ଜବ୍ ମିଳୁନାହିଁ। ଏହିସବୁ କ୍ଷେତ୍ରରେ ତମମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ପ୍ରିପେୟାର କରିବ ନା, ଗଭର୍ଣ୍ଣମେଣ୍ଟ ଜବ୍ରେ 4ରୁ 5 ବର୍ଷ ବିତି ଯାଉଛି, ଫିର୍ ବି ଲୋକ ଛୁଆମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରୁନି। ତ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପରେ ସେଥିରେ ବି କମ୍ପିଟିସନ୍ ଲେବୁଲ୍ ଏତେ ଅଧିକା, ସେଥିରେ ଜବ୍ ପାଇବାଟା ବହୁତ ଡିଫିକଲ୍ଟ। ତାପରେ ବି ପେପର ଲିକ୍ ହେଇଯାଉଛି, ଜବ୍ ବିକ୍ରି ହେଇଯାଉଛି। ଏଇସବୁ ଜିନିଷକୁ କ୍ଷେତ୍ରରେ ଲକ୍ଷ୍ୟ କରିକି ତମେ ବେରୋଜଗାର ରହିବା ଅପେକ୍ଷା ମୋ ମତରେ ତମେ କର୍ପୋରେଟ୍ ସେକ୍ଟର କିମ୍ବା କେଉଁଠି ଗୋଟେ ବଢ଼ିଆ ବଢ଼ିଆ କମ୍ପାନୀ ବି ଜଏନ୍ କରିପାରିବ। ଘରେ ବେରୋଜଗାର ହେଇକି ବସିବା ଅପେକ୍ଷା ନା, ତମେ କୌଣସି କର୍ପୋରେଟ୍ ସେକ୍ଟର କିମ୍ବା ଏମ୍ଏନ୍ସିରେ ଜଏନ୍ କରିକି ତମେ 25ରୁ 35 ହଜାର ମନ୍ଥଲି ଇନକମ୍ କରିପାରିବ। ପ୍ଲସ୍ କର୍ପୋରେଟ୍ ସେକ୍ଟରରେ ତମର ଇୟରଲି ଗୋଟେ ବୋନସ୍ ବି ମିଳେ। ତମ ସାଲେରୀ ସହିତ ତମକୁ ବୋନସ୍ ବି ଗୋଟେ ପାଖାପାଖି 50,000 ଲକ୍ଷେ ଭିତରେ ତମ ପରଫର୍ମାନ୍ସ ଅନୁସାରେ ତମ ବୋନସ୍ ବି ପାଇପାରିବ। ପ୍ଲସ୍ ଏଥିରେ ବି ମଧ୍ୟ କର୍ପୋରେଟ୍ ସେକ୍ଟରରେ ମଧ୍ୟ ତମକୁ ଇୟରଲି ଇନକ୍ରିମେଣ୍ଟ ମଧ୍ୟ ମିଳିବ। ଏଥିରେ କ୍ୟାରିୟର ଗ୍ରୋଥ୍ ବି ବହୁତ ଭଲ ଅଛି। ଓଡ଼ିଶା ତଥା ଓଡ଼ିଶା ବାହାରେ ଆମର ବହୁତ ଗୁଡ଼ା ଟେକ୍ କମ୍ପାନୀ ଅଛି, ଏମ୍ଏନ୍ସି ଅଛି, ଯେଉଁଥିରେ ବି ତମେ ଜବ୍ କରିପାରିବ। ଯେମିତି ଆମର ଗଭର୍ଣ୍ଣମେଣ୍ଟରେ ସବୁ OSSC, OSSSC, OSSSC ରେ ବାହାରୁଛି ସବୁ ଭ୍ୟାକେନ୍ସି, ସେମିତି କମ୍ପାନୀ ମାନଙ୍କର ବି ଭ୍ୟାକେନ୍ସି ବାହାରେ। ତେଣୁ ତମକୁ କମ୍ପାନୀ ମାନଙ୍କର କେବେ କ'ଣ ଭ୍ୟାକେନ୍ସି ବାହାରୁଛି, ତମେ ସେଇ ମାନେ ଅପରଚ୍ୟୁନିଟି ମିଳୁଛି, ସେଇଟାକୁ ଗ୍ରାବ୍ କରିବା ପାଇଁ ହେଲେ ତମକୁ ଜାଣିବା ଦରକାର କେ କମ୍ପାନୀର କେତେବେଳେ ଭ୍ୟାକେନ୍ସି ବାହାରୁଛି। ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଯେତେବେଳେ କ'ଣ ଯାହା ବି ଭ୍ୟାକେନ୍ସି ବାହାରୁଛି, ମୁଁ ୟୁଟ୍ୟୁବରେ ତମକୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଯଦି ତମେ ଜାଣିବା ପାଇଁ ଚାହୁଁଛ କେତେବେଳେ କ'ଣ ଭ୍ୟାକେନ୍ସି ଅଛି, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍ ଦବାଇକି ରଖ, ଯାହାଦ୍ୱାରା କି ଯାହା ବି ଭ୍ୟାକେନ୍ସି ବାହାରିବ ମୁଁ ତୁମକୁ ଜଣାଇ ଦେଇପାରିବି। କିଛି କିଛି ଟାଇମ୍ ଗ୍ୟାପ୍ରେ ସବୁ କମ୍ପାନୀର କିଛି କିଛି ଭ୍ୟାକେନ୍ସି ବାହାରେ, ତ ସେଇ ଭ୍ୟାକେନ୍ସିଟାକୁ ଗ୍ରାବ୍ କରିବାର ଅଛି ତୁମକୁ। ତ ଯେକୌଣସି କମ୍ପାନୀରେ ଜବ୍ କରିବା ପାଇଁ ହେଲେ ସେ ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ଦେଇଥାନ୍ତି, ସେ ଆପ୍ଲାଏ here ଲିଙ୍କରେ ତୁମକୁ ଗୋଟେ ରିଜ୍ୟୁମ୍ ବନେଇକି ପଠାଇବାକୁ ପଡ଼ିବ। ତ ଏବେ ତମେ ଭାବୁଥିବ ରିଜ୍ୟୁମ୍ କ'ଣ? ରିଜ୍ୟୁମ୍ଟା ହେଉଛି ତୁମର ଗୋଟେ ପ୍ରକାର ବାୟୋଡାଟା, ଏ ଟୁ ଜେଡ୍ ଜିନିଷ, ଯାହାକୁ ଦେଖିବା ପାଇଁ ଯାହାକୁ ଯିଏ ବି କମ୍ପାନୀର ରିକ୍ରୁଟମେଣ୍ଟ ଟିମ୍ ଥିବ କିମ୍ବା ହାୟାରିଂ ମ୍ୟାନେଜର କିମ୍ବା ଏଚ୍ଆର୍ ଥିବ, ସେ ତୁମ ସେଇ ଜିନିଷଟାକୁ ଦେଖିକି ତୁମକୁ ପସନ୍ଦ କରିବ। ଯାହା ବି ତୁମେ ଲେଖୁଛ, ଯାହା ବି ତୁମର ଏ ଟୁ ଜେଡ୍ ତୁମ ବିଷୟରେ, ସେଇଟାକୁ କୁହାଯାଏ ରିଜ୍ୟୁମ୍। ତୁମ ସ୍କିଲ୍ କ'ଣ ଅଛି, ତୁମର ଏଜୁକେସନ୍ କ'ଣ ଅଛି, ତୁମର ଏ ଟୁ ଜେଡ୍ ଯାହା ବି ଅଛି, ସେଇ ଅନୁସାରେ ତୁମର ସବୁ ଜିନିଷ ସେ ଦେଖିକି ତାଙ୍କୁ ତୁମକୁ ଯଦି ତାଙ୍କୁ ଭଲ ଲାଗିଲା ତୁମ ବାୟୋଡାଟା କିମ୍ବା ଯେଟାକୁ ତୁମେ ରିଜ୍ୟୁମ୍ କହୁଛ, ତାହେଲେ ସେ ତୁମକୁ କଲ୍ କରିବେ। ତ ସର୍ବପ୍ରଥମେ ତୁମକୁ ଗୋଟେ ରିଜ୍ୟୁମ୍ ବନେଇବାର ଅଛି। ମୋବାଇଲରେ ବି ତୁମେ ବହୁତ ଆଡ଼ଭାନ୍ସ ଲେବୁଲର ରିଜ୍ୟୁମ୍ ବନେଇ ପାରିବ। ବିଭିନ୍ନ ପ୍ରକାର ଆପ୍ ଆଜିକାଲି ଆସିଗଲାଣି, ତୁମେ ଯାହାକି ୟୁଜ୍ କରିପାରିବ। ମୁଁ କିନ୍ତୁ ଏଇ ଭିଡ଼ିଓରେ ତୁମକୁ କାନଭାରେ କେମିତି ବନେଇବ ଗୋଟେ ତୁମକୁ ମାନେ ଡେମୋ ଦେଖାଇ ଦେଉଛି। ମୁଁ ପୁରା ଆଡ଼ଭାନ୍ସ ଲେବୁଲର ବହୁତ ସୁନ୍ଦର ବି ଲାଗିବ ରିଜ୍ୟୁମ୍ ଗୋଟେ ବନେଇକି ଦେଖାଇ ଦେଉଛି। ତୁମେ one by step by step ମୋତେ ଫଲୋ କର। ତ ଏବେ ଆମେ ରିଜ୍ୟୁମ୍ କେମିତି ବନେଇବା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇ ଭିଡ଼ିଓରେ ତୁମକୁ କହିବି, ତୁମେ ମୋତେ ଫଲୋ କର କେମିତି କରିବା। ତ ସର୍ବପ୍ରଥମେ ଆମେ ଏଇ ସର୍ଚ୍ଚ ଲିଷ୍ଟକୁ ପଳେଇଯିବା। ସର୍ଚ୍ଚ ଲିଷ୍ଟକୁ ଯାଇକି ପ୍ରଫେସନାଲ୍ ରିଜ୍ୟୁମ୍ ସର୍ଚ୍ଚ କରିଦେବା। ପ୍ରଫେସନାଲ୍ ରିଜ୍ୟୁମ୍ ସର୍ଚ୍ଚ କଲା ପରେ ତୁମେ ଦେଖିବ ଶହ ଶହ ସଂଖ୍ୟାରେ ତୁମ ପାଇଁ ଏସବୁ ଅଛି ରିଜ୍ୟୁମ୍। ତା ଭିତରୁ ଯେଉଁଟା ପ୍ରୋ ଅଛି ସେଥିପାଇଁ ପେମେଣ୍ଟ କରିବାକୁ ପଡ଼ିବ, ଆଉ ଯେଉଁଟା କିଛି ନାହିଁ, ପ୍ରୋ କିଛି ନାହିଁ, ସେଗୁଡ଼ା ଆମର ଫ୍ରିରେ ଆମେ କରିପାରିବା। ଫ୍ରିରେ ବି ତୁମକୁ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ବହୁତ ପ୍ରକାରର ରିଜ୍ୟୁମ୍ ତୁମକୁ ଦେଖିବାକୁ ମିଳିଯିବ ଟେମ୍ପଲେଟ୍। ସେ ଟେମ୍ପଲେଟ୍କୁ ବସ୍ ତୁମକୁ ଏଡ଼ିଟ୍ କରିବାର ଅଛି, କିନ୍ତୁ ଏଡ଼ିଟ୍ କରିବା ଭିତରେ ବି ବହୁତ ଜିନିଷ ତୁମର ଦେଖିବାର ଅଛି। ସପୋଜ୍ ଦେଖ, ଏମିତି ଅଛି। ତା ଭିତରୁ ଆମେ ଗୋଟେ ଚୁଜ୍ କରିଦେବା, ହେଲା। ଏ ଫଟୋଟା ଯେଉଁଟା ଅଛି ସେଇଟା ଡିଲିଟ୍ କରିଦେବା। ଆଉ ସବୁବେଳେ ମନେ ରଖିବ, ଫଟୋଟା ଯେତେବେଳେ ଲଗାଉଛ, ଫଟୋଟା ତୁମର ସବୁବେଳେ ମାନେ ଫ୍ରଣ୍ଟ ଫେସିଂ ହେବ, ଯେମିତି ପ୍ରୋଫାଇଲ୍ ଫଟୋ ରହେ, ନା କି ସେ ଫେସବୁକ୍ର ଯେମିତି ବସିକି, ଶୋଇକି, ଗାଡ଼ି ଉପରେ କି ନହେଇକି ଏମିତି ଫଟୋ ଲଗାଉଛେ, ସେମିତି ଫଟୋ ଭୁଲ ବି ଲଗେଇବନି। ସବୁବେଳେ ପ୍ରୋଫାଇଲ୍ ଫଟୋ ଲଗେଇବ। ମୁଁ ଗୋଟେ ଏମିତି ନର୍ମାଲ୍ ଫଟୋ ଲଗେଇ ଦେଉଛି ଏବେ ପାଇଁ ତୁମକୁ ପ୍ରିଫରେନ୍ସ ପାଇଁ। ଏଇଟା ଗୋଟେ ଯାଇଥିଲି ବାହାଘରିଆ ଗୋଟେ ଉଠେଇଥିଲି, ସେଇଟା ଗୋଟେ ଲଗେଇ ଦେଉଛି। ବାକି ତୁମେ କିନ୍ତୁ ଗୋଟେ ଦେଖିକି ଭଲ ରଙ୍ଗ ଲଗେଇବ, ଯେମିତି ପ୍ରୋଫାଇଲ୍ ଫଟୋଟା ରହେ, ଫ୍ରଣ୍ଟ ଫେସିଂ ରହିବ, ଟିକେ ସ୍ମାଇଲିଂ ଫେସ୍ ରହିବ, ନା କି ଛପରିଙ୍କ ଭଳିଆ ଇଏ କରିକି ଷ୍ଟାଇଲ୍ ମାରିକି ଆଙ୍ଗୁଳି ଦେଖେଇକି ଭି ସେପ୍ କରିକି, ସେମିତି ନୁହେଁ। ନର୍ମାଲି ପ୍ରଫେସନାଲ୍ ଲାଗିବ ତୁମକୁ, କିଛି ଷ୍ଟାଇଲ୍ ମାରିବାର ନାହିଁ ସେଠି, ହେଲା। ତାପରେ ତୁମକୁ କଣ୍ଟାକ୍ଟ ଇନଫର୍ମେସନ୍କୁ ଯିବାକୁ ପଡ଼ିବ। କଣ୍ଟାକ୍ଟ ଇନଫର୍ମେସନ୍ର ଆମର +91 ଆମ ଇଣ୍ଡିଆନ୍ କୋଡ଼୍ ଦେବ। ତାପରେ ତୁମ ନିଜ ନମ୍ବରଟା ଟାଇପ୍ କରିବ। ତାପରେ ମେନ୍ ଜିନିଷ ହେଉଛି ମେଲ୍ ଆଇଡ଼ି। ମେଲ୍ ଆଇଡ଼ି ଯେତେବେଳେ ଦେବ, ମେଲ୍ ଆଇଡ଼ିର ବି ଗୋଟେ ବହୁତ ଜିନିଷ ଅଛି, କାହିଁକିନା ତୁମେ ଯେହେତୁ ଗୋଟେ ପ୍ରଫେସନାଲି ତୁମ କ୍ୟାରିୟର ଷ୍ଟାର୍ଟ କରୁଛ, ସେଠି ତୁମର କିଛି ଫନି ଛପରି କି କିଛି ଗୋଟେ ଷ୍ଟାଇଲିଶ ଜିନିଷ ତୁମର ଦରକାର ନାହିଁ। ତୁମ ସିମ୍ପଲ୍ ରହିବ, ଆଉ ପ୍ରଫେସନାଲ୍ ଦେବ। ଏମିତି ନୁହେଁ କି ତେରା ଆଶିକ ମେ କେକ୍ ମର୍ଡ଼ରର, ଷ୍ଟାଇଲିଶ ବୟ, ଥାର ଥାରା ଭାଇ, ଇଏ ଏମିତି କିଛି ବି ଷ୍ଟାଇଲିଶ ଦେବନି, ନର୍ମାଲ୍ ଦେବ। ଆଉ ସବୁବେଳେ ମନେ ରଖୁଥିବ, ଯେତେବେଳେ ଇମେଲ୍ ଦେଉଛ ନା, ଇମେଲ୍ର ସବୁବେଳେ ଜିରୋ ଆଉ ଏଲ୍ ୱାର୍ଡ଼ଟା ଟିକେ ମିସ୍ କରିବ, କାହିଁକିନା ଜିରୋଟା ସବୁବେଳେ ଜିରୋ ଓ ଭିତରେ କନଫ୍ୟୁଜନ୍ ହେଇଯାଏ ଆଉ ଏଲ୍ ଆଉ ୱାନ୍ ଭିତରେ ବହୁତ କନଫ୍ୟୁଜନ୍ ହୁଏ। ବେଶୀ ସ୍ପେଶିଆଲି ମୋତେ ବହୁତ କନଫ୍ୟୁଜନ୍ ହୁଏ। ସେଥିପାଇଁ ତୁମେ ସେଭଳିଆ କିଛି ଦେବନି। ମୁଁ ଗୋଟେ ସେମିତି ମୋର ଗୋଟେ ମେଲ୍ ଦେଇ ଦେଉଛି। କେମିତି ଗୋଟେ ଇମେଲଟା ଦେଲେ, ଇମେଲଟାକୁ ଆମକୁ ଲିଙ୍କ କରିବାକୁ ପଡ଼ିବ, ହାଇପର ଲିଙ୍କ କରିବାକୁ ପଡ଼ିବ। କାହିଁକିନା ଲିଙ୍କ ନ କଲେ, ଏମିତି ଲିଙ୍କ କରିବା ଯେ ତାକୁ କ୍ଲିକ୍ କରିକି ଡାଇରେକ୍ଟ ଯେମିତି ରିକ୍ରୁଟମେଣ୍ଟ ଟିମ୍ ବାଲା ତୁମର ମେଲ୍କୁ ହେଉଥିବ। ସେଥିପାଇଁ ତାକୁ ଆମେ ଲିଙ୍କ କରିବା। ତାକୁ ପ୍ରଥମେ କ୍ଲିକ୍ କରିବା। ତ ଏଇ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆମକୁ ଲିଙ୍କକୁ ଯିବା। ହେଲା, ଲିଙ୍କକୁ ଯିବା। ଲିଙ୍କର ପ୍ରଥମେ ଲେଖିବା ମେଲ୍ ଟୁ, ତାପରେ କଲନ୍ ଦେବା। ମେଲ୍ ଟୁ କରିକି କଲନ୍ ଦେବା, ତାପରେ ଆମ ଇମେଲ୍ ଆଇଡ଼ିଟା ଦେବା। ଠିକ୍ ଅଛି। ତୁମ ମେଲ୍ ଉପରେ ଦେଖ, ମେଲ୍ ଉପରେ କ୍ଲିକ୍ କରିବା ନାହିଁ, ତୁମର ଏଇଟା ଉପରେ ପଳେଇ ଯାଉଛି ବ୍ଲୁ କଲର୍ର ତୁମର ମେଲ୍ ଆଇଡ଼ି। ତୁମେ ଯେତେବେଳେ PDF ଫାଇଲ୍ଟା ଏକ୍ସପୋର୍ଟ କରିଦେବ, ଦେଖିବ ସେ ତାରି ଉପରେ କ୍ଲିକ୍ କରିବ, ଡାଇରେକ୍ଟ ତୁମ ମେଲ୍କୁ ପଳେଇଯିବ। ତ ସେଇଟାକୁ ପ୍ରଥମେ ଆମେ ଲିଙ୍କ୍ ହେଇଗଲା। ତ ଏଟାକୁ ବି ମେଲ୍ ଲିଙ୍କ୍ କଲେ, ପ୍ଲସ୍ ଆମ ଏଇ ଯେଉଁ ମେସେଜ୍ ଆଇକନ୍ଟା ଅଛି, ସେନ ଥ୍ରୀ ଡଟ୍ କରିକି ଲିଙ୍କ୍ ଅପସନ୍କୁ ଯାଇକି ଯେମିତି ସେଟା କଲେ ସେମିତି ଏଟାକୁ ବି କରିଦେବା। କରୁଛି, ସେ ପୁରା ଡାଇରେକ୍ଟ ଆସିଗଲା ଲିଙ୍କଟା। ଉପରେ କେମିତି ଲିଙ୍କ ପଳେଇ ଯାଉଛି ବ୍ଲୁ କଲର୍। ତେଣୁ ଆମର ମେସେଜଟା ବି ଲିଙ୍କ ହେଇଗଲା, ପ୍ଲସ୍ ଆମର ଇମେଲଟା ବି ଲିଙ୍କ ହେଇଗଲା। ତ ଏଇ ଯେତେବେଳେ ବି ରିକ୍ରୁଟମେଣ୍ଟ ଟିମ୍ ବାଲା କ୍ଲିକ୍ କରିବ, ଡାଇରେକ୍ଟ ମେଲ୍ରେ ପହଞ୍ଚିବେ। ତାପରେ ଆମେ ଲୋକେସନ୍ ଦେବା। ଲୋକେସନ୍ ଦେବ ଯେଉଁଠି ତୁମେ ଏବେ ରହୁଛ, କରେଣ୍ଟଲି ଯେଉଁଠି କାମ କରୁଛ। ହେଲା, ଭୁବନେଶ୍ୱର ଶହୀଦ ନଗର। ଭୁବନେଶ୍ୱର କ'ଣ ଜାଗା ଅଛି? ଭୁବନେଶ୍ୱର ବାଣୀବିହାର। ତାପରେ ତୁମର ଯଦି ଆଉ କିଛି ୱେବସାଇଟ୍ ଅଛି କିମ୍ବା ତୁମର ଲିଙ୍କଡିନ୍ରେ ଯଦି ତୁମେ ଖୋଲିଛ ଆକାଉଣ୍ଟ, ତୁମର ଲିଙ୍କଡିନ୍ ଆକାଉଣ୍ଟଟା ଦେବ। ଯଦି ତୁମର ୟୁଟ୍ୟୁବ୍ କିମ୍ବା ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ କିଛି ଭଲ ଭଲ ଫଲୋଅର୍ ଅଛନ୍ତି, ତାହେଲେ ତୁମେ ସେଟାକୁ ଏଠି ମେନସନ୍ କରିପାରିବ। ତାପରେ ଆସିବା ଏଜୁକେସନ୍କୁ। ଏଜୁକେସନ୍ରେ ବିଶେଷ କରି ଆମେ ମେନସନ୍ କରିବା କ'ଣ ନା ଆମର ପ୍ରଥମେ କରେଣ୍ଟ ଏଜୁକେସନ୍ ଯାହା ଅଛି ସେଟା ଉପରକୁ ରହିବ, ଯେଉଁଟା ଆମେ କରିକି ଆସିଲେଣି ସେଟା ତଳକୁ ରହିବ। ତୁମେ ଭାବିବ ଯେ ପ୍ରଥମେ ଆମେ ଦଶମ ଶ୍ରେଣୀଟା ଦେବା, ତାପରେ +2ଟା ଦେବା, ତାପରେ +3 ଦେବା, ସେମିତି ନୁହେଁ। ତୁମେ ପ୍ରଥମେ ସପୋଜ୍ ଏଇଟା ଆମେ ଏଡ଼ିଟ୍ କରିବା। ଆମର ସପୋଜ୍ ତୁମେ 2023ରେ ପାସ୍ ଆଉଟ୍ ହେଲା। 2023ରେ ପାସ୍ ଆଉଟ୍ ହେଲେ ଲେଖିବ 2020ରୁ 23, 20ରୁ 23 ହେଲା। ଆମର କେଉଁ ୟୁନିଭର୍ସିଟିରୁ ତୁମେ ପାସ୍ ଆଉଟ୍ ହେଲ? ରେଭେନ୍ସା ୟୁନିଭର୍ସିଟି ହେଲା। ଦେଲା ପରେ କ'ଣ କେଉଁଥିରେ ତୁମେ କରିଛ ୟୁନିଭର୍ସିଟିଟା? ସପୋଜ୍ ମୋର ଫିଜିକ୍ସ ଅନର୍ସ। ସପୋଜ୍ ମୋ ଫିଜିକ୍ସ ଅନର୍ସ। କେତେ ମାର୍କ ଥିଲା ଦେବ ତୁମର। ସପୋଜ୍ ମୁଁ ଗୋଟେ ପକାଇ ଦେଉଛି 75% ୱିଥ୍ ଡିଷ୍ଟିଂସନ୍। ତାପରେ ତୁମେ +3 ଗଲା ପରେ ତୁମ +2ଟା ଦେବ। କପି କରିଦେଇକି ଏଇଠି ଗୋଟେ ଯୋଡ଼ିଦେବା। +2ଟା କେଉଁ କଲେଜ? ରମାଦେବୀ କଲେଜ। ରମାଦେବୀ କଲେଜ ଇଏରେ ଦେବ 2018ରୁ 20 ହେଲା। ତାପରେ ଏଟାକୁ ଉଡ଼େଇ ଦେବା, ଏଟାକୁ ଉଡ଼େଇ ଦେବା, ଏଇଟାକୁ କପି କରିକି ଯୋଡ଼ିଦେବା। ଆମର +2ଟା ହେଉଛି କେଉଁ ବୋର୍ଡ଼ରେ ଯାଉଛି? CHSE ବୋର୍ଡ଼ରେ ଯାଉଛି। 80% ମାର୍କ। ଏଇଠି ଆମକୁ ଏଇଟା ଟିକେ ଗେନ୍ଦ୍ରା ହେଇଯାଉଛି, ଟିକେ ଉଠେଇଦେବା ଏଗୁଡ଼ାକୁ ଉପରକୁ। ହେଲା, ବେଶୀ ଗେନ୍ଦ୍ରା କରିବନି ଆଉ ମାନେ ବେଶୀ କଞ୍ଜେଷ୍ଟେଡ଼ କରିବନି, ସୁନ୍ଦର ଦେଖାଯିବ, ମାନେ ସବୁକୁ ଇକ୍ୱାଲ୍ ଡିଷ୍ଟାନ୍ସରେ ରଖିବ। ତାପରେ ଆମେ ଯିବା ପୁଣି ଆଉ ଥରେ ସେମିତି କପି କରିବା। କପି କରିକି ତାକୁ ପୁଣି ଆଉ ଗୋଟେ ଯୋଡ଼ିବାକୁ ପଡ଼ିବ। 10th ଯେଉଁଠି ଥିଲା ସେଟାକୁ ଦେବ। 10th ଆମର ଥିଲା ଦିଲ୍ଲୀ ପବ୍ଲିକ୍ ସ୍କୁଲ ଦେଇଦେବା। ଏଜୁକେସନ୍ ଓଡ଼ିଶା 90% ହେଲା। ତାପରେ ଯେଉଁ ସ୍କିଲ୍ଟା ଉପରେ ଆସିକି ଚଢ଼ିଗଲାଣି, ଏଟାକୁ ଟିକେ ତଳକୁ ଦେଇଦେବା, ଟିକେ ତଳକୁ ଦେଇଦେବା। ତାପରେ ସ୍କିଲ୍ଟାକୁ ନେଇ ଆସିବା ଏଠିକି ତଳକୁ।
ହେଲା। ଆଉ ଇଏ ତ ଗଲା ତୁମର ଏଜୁକେସନ୍, 10th, +2, +3। ତାପରେ ଯଦି ତୁମର MSc ଫେମ୍ଏସ୍ସି କରିଥିବ, MSc ବି ଯୋଡ଼ିବ। ତୁମର ଯଦି କିଛି ଇଞ୍ଜିନିୟରିଂ ଫିଞ୍ଜିନିୟରିଂ କରିଛ, ତାକୁ ଯୋଡ଼ିବ। କିମ୍ବା ତୁମର ଯେକୌଣସି ବି କୋର୍ସ କରିଛ, ସେଇଟା ହେଉଛି ତୁମର ଗୋଟେ ପ୍ରକାର ଏଜୁକେସନ୍। ସେଇଟା ତୁମର ଶିକ୍ଷା, ତୁମକୁ ସେଇଟା ଦେବାକୁ ପଡ଼ିବ। ଦେଲେ ତୁମର ଆଉ ସେ ଆଉ ଗୋଟେ ତୁମେ ନର୍ମାଲ୍ ପିଲାଙ୍କ ଠାରୁ ତୁମେ ଆଗରେ ରହିବ, କିଛିଟା ଗୋଟେ ଏକ୍ସଟ୍ରା ଜିନିଷ ରହିଲା ନା ସେଇଟା। କିମ୍ବା ମୁଁ ଦେଇପାରିମି PGDCA course ଗୋଟେ ମୁଁ ଦେଇପାରିମି। ଏଠି ଦେଇପାରିମି କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ଗୋଟେ ଏମିତି ଗୋଟେ ଦେଇଦେଇଛି। ଆଉ ତୁମେ ଦେଖିକି ଦେବ ଗୋଟେ ଯେଉଁଠି PGDCA course। PGDCA ତ କୋର୍ସ ନିହାତି ସମସ୍ତେ କରୁଛନ୍ତି ଆଜିକାଲି। ଦେଉଛି କୋର୍ସଟା, PGDCA କୋର୍ସଟା କେତେ, 6 ମାସ ନା ବର୍ଷେ ରହୁଛି, ହେଲା। ତ ମୁଁ ଏଇଟା 2023ରୁ 24 କରିକି ଏଇଟାକୁ କପି କରିକି ପୁଣି ତଳକୁ ନେଇ ଆସିବା। ତ ହେଭିଂ କମ୍ପ୍ୟୁଟର ସ୍କିଲ୍ PGDCA ନାଇଁ, ଏଟାକୁ ଆଉ ଟିକେ ଟାଣିଦେବା, ସିଧା ପଳେଇ ଆସିବ, ବାସ୍ ହେଲା। ତାପରେ ଯିବା ସ୍କିଲ୍। ଫ୍ରେସର୍ ଅଛ, ତୁମ ୱାର୍କ ରିଲେଟେଡ଼ ବେଶୀ ସ୍କିଲ୍ ରହିବନି, କିନ୍ତୁ ତୁମେ ଯେଉଁ ଏତେ ପର୍ଯ୍ୟନ୍ତ ଆସିଛ, କଲେଜ ଟାଇମ୍ରୁ ଏତେ ପର୍ଯ୍ୟନ୍ତ ଯେଉଁ ଆସିଛ, ତୁମର କିଛି ନା କିଛି ତ ସ୍କିଲ୍ ଡେଭଲପ୍ ହେଇଥିବ। ସପୋଜ୍ ତୁମେ କଲେଜ ଟାଇମ୍ରେ ତୁମର କିଛି କରିଥିବ, ପ୍ରୋଜେକ୍ଟ କରିଥିବ, ଇଣ୍ଟର୍ନସିପ୍ କରିଥିବ, କିମ୍ବା ଇଞ୍ଜିନିୟରିଂ ଟାଇମ୍ରେ ତୁମେ ଯାହା ବି ହେଲେ କିଛି କରିଥିବ, ତ ସେଇଟାକୁ ତୁମ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସ୍କିଲ୍ ରହିଲା, କିମ୍ବା ପବ୍ଲିକ୍ ରିଲେସନ୍, କିମ୍ବା ସୋସିଆଲ ମିଡ଼ିଆରେ ତୁମର ସପୋଜ୍ କେଉଁଥିରେ ବି ତୁମେ ଆକ୍ଟିଭ୍ ଅଛ, ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମରେ, ସେଇଟା ତୁମର ମେନସନ୍ ରହିଲା, ସୋସିଆଲ ମିଡ଼ିଆ ସ୍କିଲ୍ ହେଲା। ଟିମ୍ ୱାର୍କ ତୁମେ ସପୋଜ୍ କିଛି ଗୋଟେ କାମ ଦିଆହେଇଛି ତୁମକୁ, ତୁମେ ପିଲାମାନଙ୍କୁ ନେଇକି ସେଇଟା ଟିମ୍ ୱାଇଜ୍ ତୁମେ ସେଇଟା କମ୍ପ୍ଲିଟ୍ କଲ। ସାର୍ କିଛି କାମ ଦେଇଥିଲେ, ସେଇଟା ବି ତୁମର ଟିମ୍ ୱାର୍କ ସ୍କିଲ୍ ରହିଲା। ମେନସନ୍ କରିବାକୁ ପଡ଼ିବ, ଯାହା ବି ହେଲେ ଗୋଟେ ଇମ୍ପ୍ରେସନ୍ ଭଲ ଆସିବ। ତାପରେ ଟାଇମ୍ ମ୍ୟାନେଜମେଣ୍ଟ, ମାନେ କମ୍ ଟାଇମ୍ ଭିତରେ ଅଧିକା ସମୟର କାମ ତୁମେ କରିଦେଇ ପାରୁଛ। Leadership quality, effective communication, critical thinking skill, ଏଇସବୁ ସ୍କିଲ୍ ଗୁଡ଼ା ଗୋଟେ ଗୋଟେ ତାକୁ ଏଡ଼୍ କରିବ। ତାପରେ ଯିବା ଲାଙ୍ଗୁଏଜ୍ ସେକ୍ସନ୍। ଆଉ ତୁମର ଯାହା ବି ସ୍କିଲ୍ ଥିବ, ତୁମେ ସେଟାକୁ ମେନସନ୍ କରିପାରିବ, ହେଲା। ତାପରେ ଆମେ ଯିବା ଲାଙ୍ଗୁଏଜ୍ ସେକ୍ସନ୍କୁ। ଲାଙ୍ଗୁଏଜ୍ ସେକ୍ସନ୍ରେ ବିଶେଷ କରି ଆମେ ଯେହେତୁ ଓଡ଼ିଆରେ ପିଲା, ତ ଓଡ଼ିଆ, ହିନ୍ଦୀ, ଇଂଲିଶ ଏଇ ତିନିଟା ମୋତେ ଜଣା। ତୁମକୁ କ'ଣ ଜଣା ଅଛି, ତୁମେ ଲେଖିଦେଇପାରିବ। ଏଠି ଆଉ ଜାଗା ନାହିଁ, ତ ଆମେ ଗୋଟିଏ ଲାଇନ୍ରେ ଲେଖିଦେବା। ଓଡ଼ିଆ, ଯଦି ସପୋଜ୍ ତୁମକୁ ସାଂସ୍କ୍ରିଟ ଆଉଛି, ତୁମେ ସାଂସ୍କ୍ରିଟ ଲେଖି ମେନସନ୍ କରିପାରିବ, କିମ୍ବା ସପୋଜ୍ ତୁମକୁ ବଙ୍ଗାଳୀ ଆଉଛି, ତ ବେଙ୍ଗଲୀ ମେନସନ୍ କରିପାରିବ। ଦେଖ, ବାଁ ସାଇଡ଼୍ର ଯାହା ବି ସବୁ ଥିଲା, ଅଲରେଡ଼ି ଆମର ବାଁ ସାଇଡ଼୍ର କାମ ସରିଗଲା। ଆମେ ଏବେ ଯିବା ଡାହାଣ ସାଇଡ଼୍କି। ଡାହାଣ ସାଇଡ଼୍ରେ କ'ଣ ରହିବ? ନାଁ ରହିବ, ତୁମେ କ'ଣ କରୁଛ ସେଇଟା ରହିବ। ତାପରେ ତୁମର ପ୍ରୋଫାଇଲ୍, ୱାର୍କ ଏକ୍ସପିରିଏନ୍ସ, ତୁମର ଆଚିଭମେଣ୍ଟ, ଅନ୍ୟାନ୍ୟ ଜିନିଷ ତୁମେ ମେନସନ୍ କରିପାରିବ। ତ ପ୍ରଥମେ ଆମେ ଯିବା ନାଁଟାକୁ ଲେଖିବା। କୌଣସି ଗୋଟେ ନାଁ ଦେଇଦେବା, ରାକେଶ କୁମାର। ଫ୍ରେସର୍ ଅଛ କିମ୍ବା କ'ଣ କିଛି କରୁଛ, ତ ସେଇଟା ତୁମେ କିଛି ବି ଯାହା ବି ଗୋଟେ ଲେଖିବ। ମାର୍କେଟିଂ ମ୍ୟାନେଜର, କିମ୍ବା ସପୋଜ୍ ତୁମେ ବ୍ୟାଙ୍କିଂରେ ଏବେ କାମ କରୁଛ, ଯାହା ବି ଖୁଚୁରା ମୁଚୁରା କାମ କରୁଛ, ସେଇଟାକୁ ମେନସନ୍ କରିବ। ମାର୍କେଟିଂ ମ୍ୟାନେଜର ଅଛି, ସପୋଜ୍ ତୁମେ ଗୋଟେ ଛୋଟିଆ ମୋଟିଆ କାମ କେଉଁଠି କରୁଛ। ସପୋଜ୍ ବ୍ୟାଙ୍କରେ ଗୋଟେ କାମ କରୁଥିଲା ପିଲାଟା, ମୋତେ କହିଥିଲା, ତ ତାର ସେ କାମ କରୁଥିଲା କ'ଣ, ଡେଜିଗ୍ନେସନ୍ ରିଲେସନସିପ୍ ମ୍ୟାନେଜର। ଫାଇଲ୍ରେ ତୁମେ ଦେଖିବ, ଦେଖି ତୁମ ବିଷୟରେ ହିଁ ସବୁ ଲେଖିବ। Ambitious and adaptable graduate degree in physics, possessing strong interpersonal skill and passion for ଯାହା ଯେଉଁଥିପାଇଁ ତୁମେ ଆପ୍ଲାଏ କରିବ। I am eager to kickstart my career and contribute positively and found forward thinking organization. ଇଏ ତ ସବୁ ରହିଲା। ତାପରେ ତୁମ ଯଦି ପ୍ରୋଫାଇଲରେ ତୁମ ଧର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେଇଥିବ, ସେଟାକୁ ବି ମେନସନ୍ କରିବ। I have ଏତିକି, ସପୋଜ୍ 1 ଲାଖ କି 2 lakhs follower Instagram, guiding them and entertaining, ଯାହା ବି ତୁମେ ଅଛି ତୁମ ପ୍ରୋଫାଇଲ୍ ବିଷୟରେ ଏଠି ମେନସନ୍ କରିବ। କିମ୍ବା ୱାର୍କ ଏକ୍ସପିରିଏନ୍ସ, ତୁମେ ତ କହିବ, ତୁମେ ତ ଫ୍ରେସର୍ ଅଛ, ୱାର୍କ ଏକ୍ସପିରିଏନ୍ସ କେଉଁଠି ଆସିବ? ୱାର୍କ ଏକ୍ସପିରିଏନ୍ସ ତୁମେ ଏତେ ପର୍ଯ୍ୟନ୍ତ ଯାହା ବି ତୁମେ ୱାର୍କ କରିଛ, ସପୋଜ୍ ତୁମେ ଏଠି ମେନସନ୍ କରିପାରିବ କଲେଜ ଟାଇମ୍ରେ କ'ଣ ପ୍ରୋଜେକ୍ଟ କରିଥିଲ, ହେଲା। ୱାର୍କ ଏକ୍ସପିରିଏନ୍ସ ସେଇଟା ପ୍ରୋଜେକ୍ଟରେ ଯିବ, ହେଲା। ଏଠି ସପୋଜ୍ ଗୋଟେ କିଛି ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି, କୌଣସି ଗୋଟେ ପାୱାର ପଏଣ୍ଟର ଗୋଟେ ମୁଁ ପ୍ରୋଜେକ୍ଟ କରିଥିଲି, how to develop our college campus, ଗରମ ବଢ଼ୁଛି ସେ ବିଷୟରେ ଗଛ ଲଗାଇବା, ଏଇସବୁ ଆୱାରନେସ୍ ପ୍ରୋଜେକ୍ଟ, ଯାହା ବି ତୁମେ ଗୋଟେ ପ୍ରୋଜେକ୍ଟ କରିଥିବ ସେ ବିଷୟରେ, ତ ସେଟାକୁ ମେନସନ୍ କରିବ ଇଣ୍ଟର୍ନସିପ୍ ଟାଇପ୍ର, ହେଲା। କିମ୍ବା ତୁମେ ସପୋଜ୍ କାମ କରିଛ କେଉଁଠି, ଏଇଟା ମୁଁ ଦେଇଦେଉଛି ସ୍ପେଶାଲିଷ୍ଟ। କିମ୍ବା ତୁମେ ଯଦି ପ୍ରିଭିୟସଲି ତୁମେ ଜବ୍ କରୁଛନ୍ତି, ପାର୍ଟ ଟାଇମ୍ ଜବ୍ କରୁଛ, କୌଣସି ଗୋଟେ ଛୋଟିଆ ମୋଟିଆ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଏବେ ଜବ୍ କରୁଛ ଏମିତି, କିମ୍ବା ତୁମ ସପୋଜ୍ ବଜାଜ ଫାଇନାନ୍ସ କିମ୍ବା ବଜାଜ ଆଲିଆନ୍ସ, ଏ ଯେଉଁ ସବୁ ପାର୍ଟ ଟାଇମ୍ ଏବେ ଜବ୍ କରୁଛନ୍ତି, ସେମିତି କରିପାରିବ। ଫ୍ଲିପକାର୍ଟ କି ଇଏରେ କିଛି ସେଲ୍ସମ୍ୟାନ୍ ଇଏ ସେଥିରେ ଜବ୍ କରୁଛ, ପ୍ରଡ଼କ୍ଟ ମ୍ୟାନେଜର୍ ହଉ, ଆମାଜନ୍ ଫାମାଜନ୍ ଯେଉଁଥିରେ ବି ଛୋଟିଆ ମୋଟିଆ ଜବ୍ କରୁଛ, ଯାହା ବି କରୁଛ ଏଠି ମେନସନ୍ କରିବ, ହେଲା। ମୁଁ ସପୋଜ୍ ଫ୍ଲିପକାର୍ଟ ପ୍ରଡ଼କ୍ଟ ମ୍ୟାନେଜର୍ ଏଠି ଗୋଟେ ଦେଇଦେଉଛି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଯେଉଁଟା ତୁମେ ଏବେ କରେଣ୍ଟଲି କରୁଛ, ସେଇଟା ଉପରକୁ ରହିବ। ଯେଉଁଟା ତୁମେ ପୂର୍ବରୁ କରିଥିଲ, କଲେଜ ଟାଇମ୍ର, ସ୍କୁଲ ଟାଇମ୍ର ଯାହା ବି ତୁମେ କରିଥିଲ, ସେଇଟା ତଳକୁ ରହିବ, ତଳୁ ଉପରକୁ ଆସିବ। ଯାହା ବି କରିଥିଲେ ସେଇଟା ଆମର ଏଠି ମେନସନ୍ କରିଦେଲେ, ହେଲା। ମେନସନ୍ କରିବ। ତାପରେ ସୋସିଆଲ ମିଡ଼ିଆ କ'ଣ କରିଥିଲେ, ସପୋଜ୍ ଗଛ ଲଗେଇଥିଲେ କିମ୍ବା ଗରିବଙ୍କର ମଦତ କରିଥିଲେ, ସେମାନଙ୍କୁ କରୋନା ଟାଇମ୍ରେ ମେଡ଼ିସିନ ଫେଡ଼ିସିନ ଅନ୍ୟାନ୍ୟ ଜିନିଷ ଦେଇଥିଲେ, କିମ୍ବା କୌଣସି ଯାହା ବି ଥିଲା, ଏଇଟା ତୁମର ୱାର୍କ ଏକ୍ସପିରିଏନ୍ସ। ମୁଁ ବୁଝିପାରୁଛ ନା? ସପୋଜ୍ ତୁମେ ଏବେ କୌଣସି ପ୍ରକାର ଗୋଟେ କମ୍ପାନୀରେ, ଛୋଟିଆ ମୋଟିଆ କମ୍ପାନୀରେ କାମ କରୁଛ, କ'ଣ କାମ କରୁଛ, ସେଇଟାରେ ତୁମ ସେଠି କ'ଣ ସ୍କିଲ୍ ଅଛି, ସେଇଟାକୁ ଏଠି ମେନସନ୍ କରିଦେବ, ହେଲା। ଦେଖ, ୱାର୍କ ଏକ୍ସପିରିଏନ୍ସ ଭିତରେ ତୁମେ ମେନସନ୍ କରିପାରିବ, ତୁମର କିଛି ଗୋଟେ ମିନି ପ୍ରୋଜେକ୍ଟ କରିଥିଲ ସ୍କୁଲ ଟାଇମ୍ରେ, ସେଇଟା ତୁମର ଗୋଟେ ଏକ୍ସପିରିଏନ୍ସ ରହିଲା ସେଠି। କିମ୍ବା ତୁମେ ଟ୍ୟୁସନ୍ ଫ୍ୟୁସନ୍ କରିଛ, ପିଲାମାନଙ୍କୁ ପଢ଼େଇଛ ଗ୍ରୁପ୍ ୱାଇଜ୍, କିମ୍ବା କୌଣସି ପିଲାଙ୍କୁ ପଢ଼େଇଛ, ସେଇଟା ବି ତୁମର ଗୋଟେ ପ୍ରକାର ସ୍କିଲ୍, ସେଇଟା ତୁମେ ଏଜୁକେସନାଲ୍ ସ୍କିଲ୍ ସେଇଟା ଗୋଟେ। ପ୍ଲସ୍ ତୁମର ଧର କିଛି ଇଣ୍ଟର୍ନସିପ୍ ଫିଣ୍ଟର୍ନସିପ୍ କରିଛ, ସେଇଟା ତୁମର ଗୋଟେ ୱାର୍କ ଏକ୍ସପିରିଏନ୍ସ, ସେଇଟା ଗୋଟେ ତୁମର ରହିଲା। କିମ୍ବା ଗୋଟେ ଛୋଟ ମୋଟ ପ୍ରୋଜେକ୍ଟ କରିଛ, ସେଇଟାକୁ ବି ଏଠି ମେନସନ୍ କରିବ। କିମ୍ବା ପାର୍ଟ ଟାଇମ୍ କେଉଁଠି ଗୋଟେ ଜବ୍ କରୁଛ, ଛୋଟ ମୋଟ ବ୍ୟାଙ୍କରେ କିମ୍ବା ଅନ୍ୟାନ୍ୟ ଜାଗାରେ ଜବ୍ କରୁଛ, ସେଟାକୁ ଏଠି ମେନସନ୍ କରିବ। ଯାହା ବି ତୁମେ କରିଛ, ତୁମ ୱାର୍କ ଏକ୍ସପିରିଏନ୍ସ ସେଇଟାକୁ ଏଠି ସେଇ ଜାଗାରେ ମେନସନ୍ କରିବ, ହେଲା। ଆଉ ଯେଉଁ କିଛି ଜିନିଷ ତୁମେ ଜାଣିନଥିବ, ଗୁଗୁଲରୁ ଖାଲି ଡାଉନଲୋଡ଼୍ କରିକି ପେଷ୍ଟ କରିଦେବ, ସେମିତି କରିବନି। କାହିଁକିନା ସେ ଯେତେବେଳେ ତୁମକୁ ଇଣ୍ଟର୍ନସିପ୍ ପଚାରିବ ନା, ଯିଏ HR professional, ସେ ତୁମକୁ ହାୟାର କରିବା ପାଇଁ ତୁମକୁ ପଚାରିବ। ପଚାରିଲା ବେଳକୁ ତୁମେ କହିପାରୁନଥିବ, ତାହେଲେ ସେ ରିଜେକ୍ଟ କରିଦେବ ତୁମକୁ। ତେଣୁ ତୁମେ ସେ ଯାହା ବି ତୁମେ ମେନସନ୍ କରୁଛ, ସେଇ ଜିନିଷଟା ବିଷୟରେ ତୁମର ଆଇଡ଼ିଆ ଥିବା ଦରକାର, ତୁମେ ସେଇଟା କରିଥିବା ଦରକାର, ହେଲା। ଫେକ୍ ଜିନିଷ କିଛି ରଖିବନି। ତ ତାପରେ ଯିବ ଆଚିଭମେଣ୍ଟକୁ। ଆଚିଭମେଣ୍ଟ, ମୋର କ'ଣ କ'ଣ ସବୁ ଆଚିଭମେଣ୍ଟ କରିଛି ମୁଁ। ସପୋଜ୍ ତୁମେ ଗୋଟେ କ୍ରିଏଟର୍ ଅଛ, ତୁମେ ଭ୍ଲଗିଂ କରୁଛ, ତ ସେଇଟା ତୁମେ ଧର କିଛି ଆୱାର୍ଡ଼ ଫାୱାର୍ଡ଼ ପାଇଛ ୟୁଟ୍ୟୁବରୁ, ସେଇଟା ମେନସନ୍ କରିପାରିବ। "I got creator award from Chief Minister Mohan Majhi for promoting exploring Odisha tourism." କିମ୍ବା ତୁମେ ମେନସନ୍ ବି କରିପାରିବ, ସପୋଜ୍ ତୁମର ଲକ୍ଷେ ସବସ୍କ୍ରାଇବର ହେଇଛି, ତୁମର ସିଲଭର ପ୍ଲେ ବଟନ୍ ପଳେଇ ଆସିଛି, ତୁମେ ମେନସନ୍ କରିପାରିବ, "I got silver play button from YouTube for achieving 1 lakh subscriber." ନ କିମ୍ବା ସୋସିଆଲ ୱାର୍କ ପାଇଁ ତୁମର MLA, MP କିମ୍ବା ଚିଫ୍ ମିନିଷ୍ଟର କିମ୍ବା ତୁମ କଲେଜ ଆସୋସିଏସନ୍ ଯେଉଁଠୁ କିମ୍ବା କୌଣସି ପ୍ରକାର ଆସୋସିଏସନ୍ ତୁମକୁ ଆୱାର୍ଡ଼ ମିଳିଥିଲା, ତୁମେ କିଛି ଗୋଟେ ହାସଲ କରିଛ, ସେଇଟା ବି ତୁମର ଆଚିଭମେଣ୍ଟ। ସପୋଜ୍ ତୁମେ କିଛି ଗୋଟେ ବନେଇଛ, ତା ପାଇଁ ତୁମକୁ ରେକଗ୍ନାଇଜ୍ କରାହେଇଛି, ସେଟା ବି ତୁମେ ମେନସନ୍ କରିପାରିବ। ସପୋଜ୍ ଆମେ ରେକଗ୍ନାଇଜ୍ ଏଜ୍ ଯେକୌଣସି ଗୋଟେ ଟାଟା କମ୍ପାନୀ କିମ୍ବା ଅନ୍ୟ କମ୍ପାନୀ ମଧ୍ୟ ତୁମକୁ ରେକଗ୍ନାଇଜ୍ କରାହେଇଛି, ତୁମେ ଆୱାର୍ଡ଼ ପାଇନ କିନ୍ତୁ ତୁମେ ସେଇଟା ରେକଗ୍ନାଇଜ୍ କରାହେଇଛି, ତୁମେ ସେଟା ବି ତୁମେ ମେନସନ୍ କରିପାରିବ। କିମ୍ବା "I got prize for project in green house effect in school." ସ୍କୁଲରେ ତୁମେ କିଛି ପାଇଥିଲ ଆୱାର୍ଡ଼ ଫାୱାର୍ଡ଼। କିମ୍ବା ତୁମେ ମେନସନ୍ କରିପାରିବ ସ୍କୁଲରେ ତୁମେ ଯେଉଁ କଲେଜ ଖେଳାଖେଳି କରୁଛ, ସପୋଜ୍ ଏଇ ଯେଉଁ ଆମର ପ୍ରାଇଜ୍ ମିଳେ ସ୍କୁଲରେ, ଲଙ୍ଗ୍ ଜମ୍ପ, ହାଇ ଜମ୍ପ, ଇଏ ସବୁ ମେନସନ୍ କରିପାରିବ। କିମ୍ବା ତୁମେ ଅନ୍ୟ କୌଣସି ଜାଗାରେ କିଛି ବି ତୁମେ ପ୍ରାଇଜ୍ ପାଇଛ କିମ୍ବା କିଛି ବି ତୁମର ଆଚିଭମେଣ୍ଟ ହେଇଛି, ସେଇଟାକୁ ତୁମେ ଏଠି ମେନସନ୍ କରିବ। ତାପରେ ରେଫରେନ୍ସ ତ ଆମେ ତ ଯେହେତୁ ଫ୍ରେସର୍, ଆମର ରେଫରେନ୍ସ ତୁମେ ଦେଇପାରିବ। ସପୋଜ୍ ତୁମେ ବ୍ୟାଙ୍କରେ ଅଛ, ତୁମେ ସେ ରେଫରେନ୍ସ ଦେଇପାରିବ, ନହେଲେ ନାହିଁ। ଏଇଟାକୁ ଆମେ ପର୍ସନାଲ୍ ଇନଫର୍ମେସନ୍ ବି କରିଦେଇପାରିବା, ହେଲା। ଆଉ ତ ଆମର କିଛି ମେନସନ୍ କରିବାର ନାହିଁ। ଦେଖ, ରିଜ୍ୟୁମ୍ଟା ଯେତେବେଳେ ବନଉଛ ନା, 8-10 ପେଜ୍ରେ ବନେଇବା ଅପେକ୍ଷା ଗୋଟିଏ ପେଜ୍ ବନେଇବ। କାହିଁକିନା ଯିଏ ବି ତୁମ ରିକ୍ରୁଟମେଣ୍ଟ ଟିମ୍ ବାଲା ଅଛନ୍ତି ନା, ସେ ଗୋଟେ ରିଜ୍ୟୁମ୍, ତାଙ୍କ ପାଖକୁ ହଜାର ହଜାର ରିଜ୍ୟୁମ୍ ଆସୁଛି। ସେ ଗୋଟେ ରିଜ୍ୟୁମ୍କୁ ଦେଖିବା ପାଇଁ ତାଙ୍କୁ ମାତ୍ର 5ରୁ 7 ସେକେଣ୍ଡ ସେମାନେ ନିଅନ୍ତି ଗୋଟେ ରିଜ୍ୟୁମ୍କୁ ପଢ଼ିବା ପାଇଁ। ତେଣୁ ଏତେ ସମୟ ନାହିଁ ତାଙ୍କର। ତେଣୁ ଗୋଟିଏ ପେଜ୍ କରିବ, ଗୋଟିଏ ପେଜ୍ର ସବୁ ମେନସନ୍ କରିବ, ହେଲା। ତ ଏଟା ଆମ ପର୍ସନାଲ୍ ଇନଫର୍ମେସନ୍। ଏଠି ତୁମେ ଦେଇଦେବ, ତୁମ ଫାଦର୍ସ ନେମ୍ ଦେଇପାରିବ। ତୁମ ଅଲ୍ଟରନେଟିଭ୍ ନମ୍ବର ବି ଆଉ ଥରେ ସେଠି ଦେଇଛ, ପୁଣି ବି ଆଉ ଥରେ ତୁମେ ଏଠି ଦେଇପାରିବ। ଇମେଲ୍ ଆଡ୍ରେସଟାକୁ ଆମେ ଏଠି ଦେଇଦେଲେ, ଇମେଲ୍ ଆଡ୍ରେସଟା ଯାହା ବି ଦେଇଥିଲେ ଆଉ ଥରେ ଦେଇଦେବା। ସେଟାକୁ ଆମେ ଇମେଲ୍ ଆଡ୍ରେସଟା ଆଉ ଥରେ ଦେଇଦେଇକି ତାକୁ ଲିଙ୍କ କରିଦେବା। ଏଠି ମେଲ୍ ଟୁ କଲନ୍ ଦେଇକି, ମେଲ୍ ଟୁ ଦେବ, କଲନ୍ ଦେବ, ତାପରେ ପୁଣି ଆଉ ଥରେ ଟାଇପ୍ କରିବ ତୁମ ମେଲ୍ଟା ଯାହା ବି ଥିବ କରିଦେଇପାରିବ। ଯେମିତି ମୁଁ କଲି ଏବେ ଲିଙ୍କ, ସେମିତି ମେଲ୍କୁ ଯାଇକି ଇମେଲ୍ ଉପରେ କ୍ଲିକ୍ କରିକି ବି ତୁମେ ଏଠି ଇମେଲ୍ ଇମେଜ୍ ଦେଇପାରିବ। ନହେଲେ ସେମିତି ଯେଟାକୁ ଯେମିତି ଏଟାକୁ ତୁମେ ଲିଙ୍କ କଲ, ଏଟାକୁ ଯେମିତି ମେଲ୍ ଟୁ ଦେଇକି ତୁମ ମେଲ୍ ID ଦେଲ, ସେଠି ବି ତୁମେ ସେମିତି ଲିଙ୍କ କରିଦେଇପାରିବ। ତୁମର ମ୍ୟାରିଟାଲ୍ ଷ୍ଟାଟସ୍ ବି ଗୋଟେ ଦେଇପାରିବ। ତୁମକୁ ଯଦି ଲାଗୁଛି, ତୁମେ ଯଦି ଆୱାର୍ଡ଼ ସେକ୍ସନ୍ ଗୋଟେ ବି ପୂରେଇ ପାରିବ, ଆୱାର୍ଡ଼ ସେକ୍ସନ୍। ତାପରେ ବି ତୁମକୁ ଲାଗୁଛି ଯେ ନା ନା, ମୁଁ ଆହୁରି ବହୁତ କିଛି କରିଛି, ମୁଁ ସୋସିଆଲ୍ ମିଡ଼ିଆରେ କେତେ କ'ଣ କରିଛି, ମୁଁ ପ୍ରୋଜେକ୍ଟ କେତେ କ'ଣ କରିଛି, ସେଟାକୁ ତୁମେ ସେକେଣ୍ଡ ପେଜ୍ରେ ମେନସନ୍ କର। କିନ୍ତୁ ତୁମକୁ ଫାଷ୍ଟ ପେଜ୍ରେ ସବୁ କିଛି ମେନସନ୍ କରିବାକୁ ପଡ଼ିବ, ମେନ୍ ମେନ୍ ଜିନିଷ। ତାପରେ ଏକ୍ସଟ୍ରା ଜିନିଷ ଯଦି ତୁମକୁ ଲାଗୁଛି, ଏଠି ତୁମେ ପେଜ୍ 2 ଗୋଟେ ଏଡ଼୍ କରିବ। ପେଜ୍ 2 ହେଲା, ପେଜ୍ 2 ଏଡ଼୍ କରିକି ତୁମେ ଯାହା ବି ଦେବା କଥା, ଏଠି ଯେମିତି ଦେଉଛ, ସେଠି ତୁମେ ସେମିତି ମେନସନ୍ କରିବ, ହେଲା। ପେଜ୍ 2ରେ ସପୋଜ୍ ମୁଁ ପେଜ୍ 2ରେ ଗୋଟେ ହେଡ଼ିଙ୍ଗ ଦେମି, ଟେକ୍ସଟ ଉପରେ କ୍ଲିକ୍ କରିବି, ମୁଁ ଏଇଠି ଦେମି ମୋର ପ୍ରୋଜେକ୍ଟ ବିଷୟରେ ମୁଁ ଦେବି। ସପୋଜ୍ କୌଣସି ଗୋଟେ ପ୍ରୋଜେକ୍ଟ ମୁଁ କରିଥିଲି, ଗ୍ରୀନ୍ ହାଉସ୍ ଇଫେକ୍ଟ ଗୋଟେ କରିଦେଉଛି ପ୍ରୋଜେକ୍ଟ, ସେ ବିଷୟରେ ମୁଁ ଡିଟେଲ୍ ଦେମି ଏଇଠି। ଗ୍ରୀନ୍ ହାଉସ୍ ସେଠି ବି ହାଲକା ମେନସନ୍ କରିଥିଲି, ପ୍ଲସ୍ ମୋତେ ଏଠି ଆଉ ଟିକେ ମେନସନ୍ କରିବାକୁ ପଡ଼ିବ ଡିଟେଲ୍। ମୁଁ ଚାହୁଁଛି ଯେ ମୁଁ ତାପରେ ବହୁତ କାମ କରିଥିଲି, ମୋତେ ଚିଫ୍ ମିନିଷ୍ଟର କିମ୍ବା ବ୍ଲକ୍ ଲେବୁଲ୍ କିମ୍ବା ଷ୍ଟେଟ୍ ଲେବୁଲ୍ରେ ମୋତେ ଆୱାର୍ଡ଼ ମିଳିଥିଲା, ତା ପାଇଁ ମୁଁ ଏଇଠି ମେନସନ୍ କରତେ ଚାହୁଁଛି। ୟୁଟ୍ୟୁବରେ କରିୟର, ମୁଁ ୟୁଟ୍ୟୁବ୍ କ୍ୟାରିୟର, ସପୋଜ୍ ତୁମେ ଭ୍ଲଗିଂ କରୁଛ କିମ୍ବା ଯାହା ବି ତୁମେ କରୁଛ, ଏକ୍ସପ୍ଲୋର କରୁଛ ଜିନିଷଟାକୁ, ସେଇଟା ତୁମର ଗୋଟେ ସ୍କିଲ୍, ସେଟାକୁ ତୁମେ ବି ଏଠି ମେନସନ୍ କରିପାରିବ ୟୁଟ୍ୟୁବ୍ କ୍ୟାରିୟର କରିକି। କିମ୍ବା ତୁମେ ଯାହା ବି ତୁମେ ଏକ୍ସଟ୍ରାରୁ ଏକ୍ସଟ୍ରା, କିନ୍ତୁ ମେନ୍ ପେଜ୍ ହେଉଛି ତୁମ ଫାଷ୍ଟ ପେଜ୍, ସେଇଥିରେ ହିଁ ସବୁ ମେନସନ୍ କରିବ। କାର୍ବନ ଡାଇଅକ୍ସାଇଡ଼, ସପୋଜ୍ ଟାଟା ଷ୍ଟିଲ୍ରେ କି କାମ କରୁଛ କିମ୍ବା ଅନ୍ୟ ଗୋଟେ କେଉଁଠି କାମ କରୁଛ, ସେଠି କାମ କରୁଛ, ସେଠି ତୁମକୁ ସେଠି ଗୋଟେ ପ୍ରୋଜେକ୍ଟ କରିଛ, ସେଇଟାକୁ ତୁମେ ଏଠି ମେନସନ୍ କରିପାରିବ, କ'ଣ କ'ଣ ଅଛି ତା ଡିଟେଲ୍ ଦେଇପାରିବ। ଯାହା ବି ତୁମେ ଚାହିଁବ, ତୁମେ ଏଠି ମେନସନ୍ କରିପାରିବ, ହେଲା। ଇଏ ଗଲା ପେଜ୍ 2, ଇଏ ହେଲା ପେଜ୍ 1। କିନ୍ତୁ ପେଜ୍ 1ରେ ହିଁ ତୁମର A to Z ଜିନିଷ କଭର୍ ହେଇଯିବା ଦରକାର, ହେଲା। ଆଉ ଏମିତି ସମସ୍ତେ ଯେମିତି ହେଡ଼ଲାଇନ୍ ଦିଆହେଇଛି, ଇଏ କରିପାରିବ। ୱାର୍କ ଏକ୍ସପିରିଏନ୍ସର ଏଇଠି ଗୋଟେ ଜିନିଷ ଦେଖ, ଏଇ 2030 ଟୁ ପ୍ରେଜେଣ୍ଟ, ମାନେ କେଉଁ ଇୟର୍ରେ କେଉଁ ଇୟର୍ ତୁମେ। ସପୋଜ୍ ଫ୍ଲିପକାର୍ଟ ପ୍ରଡ଼କ୍ଟ ମ୍ୟାନେଜର୍ ମୁଁ ଥିଲି, ଫ୍ଲିପକାର୍ଟ ପାଇଁ କାମ କରୁଥିଲି ମୁଁ କେଉଁଠି ଏଇଟା। ସପୋଜ୍ ମୁଁ 2024ରୁ 25 ଅଛି, ସପୋଜ୍ 2024ରୁ ଏତେ ପର୍ଯ୍ୟନ୍ତ ମୁଁ ଫ୍ଲିପକାର୍ଟ ପ୍ରଡ଼କ୍ଟ ମ୍ୟାନେଜର୍ ଅଛି। ତା ପୂର୍ବରୁ ସପୋଜ୍ ମୁଁ ଥିଲି ବ୍ୟାଙ୍କରେ, ଏଇଟା ମୁଁ ସପୋଜ୍ ବ୍ୟାଙ୍କରେ ଥିଲି, 23ରୁ 24 ମୁଁ ବ୍ୟାଙ୍କରେ ଥିଲି। ଏଇଟାକୁ ମୁଁ ଲେଖିବି, ଏଇଟାକୁ କପି କରିକି ଏଇଠିକି ନେଇ ଆସିବି। ଏଇଠି ବ୍ୟାଙ୍କରେ ଥିଲି 2023ରୁ 24, ସେଇଟାକୁ ଲେଖିବି। 2023ରୁ 24 ମୁଁ ବ୍ୟାଙ୍କରେ କାମ କରୁଥିଲି, ସେଇଟାକୁ ଏଠି ମେନସନ୍ କରିଦେଇ ପାରିବି। ତ ଗାଇଜ୍, ଇଏ ଥିଲା ତୁମର ରିଜ୍ୟୁମ୍ କେମିତି ବନେଇବ ଫ୍ରେସର୍ ପିଲାମାନଙ୍କ ପାଇଁ। ବହୁତ ହି ବହୁତ, ମାନେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ମୁଁ ତୁମକୁ ଓଭରଅଲ୍ କହିଦେଇଛି ସର୍ଟକଟ୍ରେ କେମିତି କରିବ। ବାକି ଏମିତି ଆଉ ଗୋଟେ ସର୍ଟକଟ୍ ଉପରେ ମୁଁ ତୁମକୁ ବନେଇଦେବି, ଏମିତି ଆହୁରି ଭିଡ଼ିଓ ଆସିବ। ଆଉ କ'ଣ କ'ଣ ସବୁ ରିକ୍ରୁଟମେଣ୍ଟ ବାହାରୁଛି, ତାକୁ ବି ମଧ୍ୟ ଇନଫର୍ମେସନ୍ ଦେବି ଭିଡ଼ିଓ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ତୁମମାନଙ୍କର ସାଙ୍ଗମାନେ ଯିଏ ସବୁ ଅଛନ୍ତି, ଏଇଭଳିଆ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଜବ୍ ପାଇଁ ଲାଗୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କର। ସେମାନେ ତାଙ୍କ ରିଜ୍ୟୁମ୍ଟା ବନେଇ ଦିଅନ୍ତୁ, ରିଜ୍ୟୁମ୍ଟା ବନେଇକି ରଖିଥାନ୍ତୁ। ମୁଁ ଯେତେବେଳେ କହିବି କେଉଁଠି କ'ଣ ବାହାରୁଛି, ତୁମେ ବି ନିଜେ ସର୍ଚ୍ଚ କରିପାରୁଥିବ, ଜାଣିପାରୁଥିବ। କମ୍ପାନୀମାନଙ୍କୁ ଫଲୋ କରିକି ଲିଙ୍କଡିନ୍ରେ ତୁମେ ଜାଣିପାରିବ, ତୁମେ ତାକୁ ରିଜ୍ୟୁମ୍ ପଠାଇ ଦେଇପାରିବ। ତ ତୁମର ମେନ୍ କାମ ହେଉଛି ଏବେ ତୁମେ ଗୋଟେ ଟ୍ରାଏ କରିବ ଏବେ ଗୋଟେ ରିଜ୍ୟୁମ୍ କେମିତି ବନାଯିବ, ହେଲା। ଏଇଭଳିଆ ତୁମର ପ୍ରଫେସନାଲ୍ ରିଜ୍ୟୁମ୍ ଅଛି। ଇଏ ହେଉଛି ତୁମ ଏଇ ଯେଉଁ ରିଜ୍ୟୁମ୍ଟା ଦେଲି, ଏଇଟା ବହୁତ ଆଡ଼ଭାନ୍ସ ଲେବୁଲ୍ ନୁହେଁ, ଏଇଟା ଷ୍ଟାର୍ଟିଂ ଲେବୁଲ୍ରେ ଅଛି। ଆଉ ଯେଉଁମାନେ 8-10 ବର୍ଷ କାମ କଲେଣି କମ୍ପାନୀମାନଙ୍କରେ, ସେମାନଙ୍କ ପାଇଁ ଆଉ ଟିକେ ଜିନିଷ କିଛି ଏଡ଼୍ ହେବ, ଆଡ଼ଭାନ୍ସ ଲେବୁଲ୍ରେ ହେବ। ତାଙ୍କ ପାଇଁ ATS system ଅନୁସାରେ ସେଟାକୁ ଦେଖିବାକୁ ପଡ଼ିବ। ତେଣୁ ଇଏ ହେଉଛି ତୁମ ଫ୍ରେସର୍ମାନଙ୍କ ପାଇଁ ମୁଁ ଏଇଟା ଗୋଟେ ବନେଇଦେଲି। ଆଉ ତାପରେ ଯେଉଁ ତୁମେ ସେଭ୍ କରିବ, ଯେତେବେଳେ ଇମେଜ୍ରେ ସେଭ୍ କରିବନି, ଏଇଟା ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିବ। ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି PDF ଆଇଲା। PDFଟା ଡାଉନଲୋଡ଼୍ ଅପସନ୍ ମାରିବ। PDF, standard PDFରେ ହିଁ ସବୁବେଳେ ସେଭ୍ କରିବ। ଇମେଜ୍ରେ ସେଭ୍ କଲେ ହେବନି, ହେଲା। ଇମେଜ୍ରେ ସେଭ୍ କଲେ ହେବନି, ଷ୍ଟାଣ୍ଡାର୍ଡ଼ PDFରେ ସେଭ୍ ହେଲା। ମୁଁ ଏଇଟା ଓପନ୍ କରିକି ତୁମକୁ ଦେଖାଇ ଦେଉଛି। ଦେଖ, ତୁମର ରିଜ୍ୟୁମ୍ଟା କିଛି ଏଇଭଳିଆ ଦେଖାଯାଉଛି, ହେଲା। ଏ ରିଜ୍ୟୁମ୍ଟା ଏଇଭଳିଆ ଦେଖାଯାଉଛି। ଆଉ ଆମେ ଲିଙ୍କ କରିଥିଲେ, ଦେଖ, ଏଇଭଳିଆ ଦେଖାଯାଉଛି। ମୁଁ ତାର ଛାଡ଼ି ଦେଇଛି ଏମିତି। ଦେଖ,
ଡାଇରେକ୍ଟ ମେଲ୍ ଉପରେ କ୍ଲିକ୍ କଲାବେଳକୁ ଡାଇରେକ୍ଟ ମେଲ୍ ପାଖକୁ ପଳେଇ ଯାଉଛି। ବ୍ଲାଙ୍କ ଛାଡ଼ି ଦେଇଥିଲି ଯେଉଁ, ସେଇଟା ତୁମେ ମେନସନ୍ କରିନଥିଲେ, ସେଇଟା ତୁମେ ମେନସନ୍ କରିବ।